ଆଜ୍ଞା ନମସ୍କାର, ମୋ ନାଁଟା ଅନିଲ କୁମାର ମଲ୍ଲିକ, ଅଠରବାଟିଆ ଗ୍ରାମ, ନରସିଂହପୁର ପଞ୍ଚାୟତ, ତାପରେ ପଟ୍ଟାମୁଣ୍ଡାଇ ବ୍ଲକ। ମୁଁ ଜଣେ ୱାର୍ଡ଼ ମେମ୍ବର, ମୁଁ ଜଣେ ଦଳିତ ସଂଘର ୱାର୍ଡ଼ ମେମ୍ବର। ମୋ ନାଁରେ ଗ୍ରାମାଞ୍ଚଳ ଥାନାରେ, ଗ୍ରାମାଞ୍ଚଳ ଥାନାର ଯିଏ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଯିଏ ଆଇଆଇସି ଅଛନ୍ତି ଧୀରେନ ଲେଙ୍କା, ଆମ ଗ୍ରାମରେ, ଆମ ଅଠରବାଟିଆ ଗ୍ରାମରେ କିଛି ଜାଗାରେ ମୁଁ ଦେଖିବାକୁ ପାଇଲି ଯେ ଜୁଆ ଖେଳ ହେଉଛି, ମଦ ବେପାର ହେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଜୁଆ ଫୁଆ ଖେଳୁଛନ୍ତି, ମଦ ବେପାର ହେଉଛନ୍ତି ସବୁ। ୟା ଫଳରେ ମୁଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଆଇଆଇସି ସାର୍ଙ୍କୁ ଫୋନ୍ କଲି, ଧୀରେନ ଲେଙ୍କାଙ୍କୁ କହିଲି, ସାରେ ଆଉ ମୁଁ ଜଣେ ୱାର୍ଡ଼ ମେମ୍ବର, ମୋ ନାଁଟା ଅନିଲ କୁମାର ମଲ୍ଲିକ, ଆଉ ମୁଁ ଜଣେ ୱାର୍ଡ଼ ମେମ୍ବର, ଆମରି ୱାର୍ଡ଼ରେ ଆଉ କିଛି ଜାଗାରେ ଜୁଆ ଖେଳ ହେଉଛି ଏବଂ ମଦ ବେପାର କରୁଛନ୍ତି। ସାର୍ ମୋତେ କହିଲେ, ଠିକ୍ ଅଛି, ଜୁଆ ଖେଳ ହେଉଛି, ଫଟୋ ଉଠେଇ ପଠାନ୍ତୁ। ଆଉ ମୁଁ ଏବଂ ଫଟୋ ଉଠେଇ ଜୁଆ ଖେଳର ପଠେଇଲି ଏବଂ ମଦ ବେପାରର କିଛି ଫଟୋଟି ପଠେଇଲି। ପଠେଇଲା ପରେ ମୋତେ ଧୀରେନ ଲେଙ୍କା ଯିଏ ଆଇଆଇସି ଅଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର, ସିଏ ମୋତେ କହିଲେ, ଠିକ୍ ଅଛି ଅନିଲ ବାବୁ, ମୁଁ ଆପଣଙ୍କୁ ଫୋନ୍ କରିବି ଆଉ ସେ ଜାଗାକୁ ମୁଁ ରେଡ୍ କରିବାକୁ ଅବିକା ଯାଉଛି। ମୁଁ କହିଲି, ହଉ ଆସନ୍ତୁ। ମୋତେ ସେଇଠୁ କିଛି ଘଣ୍ଟା ଯାଇଛି, ଧୀରେନ ଲେଙ୍କା ଯିଏ ଅଛନ୍ତି ଆଇଆଇସି ମୋତେ କହୁଥାନ୍ତି, ଯଦି ମୁଁ ତାଙ୍କୁ ନ ଧରି ପାଇଲି ତତେ ଶଳା ଫରୱାର୍ଡ଼ କରିବି। ମୋତେ ଖରାପ ଭାଷା ଲାଙ୍ଗୁଏଜରେ ମା ଭଉଣୀ ନେଇ ଖରାପ ଭାଷା ଫରୱାର୍ଡ଼ କରିବି, ଇଏ କରିବି। ମଦ ପିଇ ଡ୍ରିଙ୍କସ୍ ପିଇକି 6 ଜଣ ଷ୍ଟାଫକୁ ଆଣିକି ମୋ ଘର ଦୁଆରେ ମୋତେ ହଙ୍ଗାମା କଲେ। ମୁଁ ତାଙ୍କୁ ଦେଖି ଲୁଚି ପଇଲି। ମୋତେ ହଙ୍ଗାମା କରିକି ମୋ ମା ଭଉଣୀକି ଗାଳି ଗୁଲଜ କଲେ। ଏ ଯୋଉ ଧୀରେନ ଲେଙ୍କା ଗାଳି ଗୁଲଜ କରିକି ଦୁନିଆ ବ୍ୟବହାର ଦୁର୍ବ୍ୟବହାର ମୋ ପ୍ରତି କରାଗଲା। ମୁଁ ଆପଣଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛି ଯେ ଏ ଯୋଉ ଆମର ମୋହନ ସରକାର ଯିଏ ଅଛନ୍ତି, ସରକାର ମୋହନ ବାବୁଙ୍କ ପାଖରେ ଏତିକି ନିବେଦନ, ମୋହନ ସରକାର କହିଥିଲେ ପୁଲିସ ଆମକୁ ନ୍ୟାୟ ପ୍ରଦାନ କରିବ, ଏଫଆଇଆର ଦେଲେ ଆମ କଥା ଶୁଣିବ, ଆମକୁ ଦୁର୍ବ୍ୟବହାର ଦେଖେଇବନି, ଖରାପ ଲାଙ୍ଗୁଏଜ କଥା କହିବନି। କିନ୍ତୁ ଇଏ ମାନେ ମୋହନ ସରକାରକୁ ଏତିକି ନିବେଦନ, ମୁଁ ଜଣେ ୱାର୍ଡ ମେମ୍ବର, ମୋ ଆଞ୍ଚ ଉପରେ ଦୁର୍ବ୍ୟବହାର କରାଯାଇଛି, ମୋ ଜୀବନ ପ୍ରତି ଦୁର୍ବ୍ୟବହାର କରାଯାଉଛି ଏବଂ ମୋତେ ଗାଳି ଗୁଲଜ କରାଯାଉଛି। ଏବଂ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଯିଏ ଆଇଆଇସି ଅଛନ୍ତି ଧୀରେନ ଲେଙ୍କା, ସିଏ ମୋତେ ଦୁର୍ବ୍ୟବହାର କଲେ ଏବଂ ସେ ଜାଗାକୁ ରେଡ୍ କରିବାକୁ ଆସିଲେ, ସେମାନେ ଜୁଆ ଖେଳୁଥିଲେ, ଦୌଡ଼ିକି ପଳେଇଲେ। ୟା ଫଳରେ ମୋତେ ଥାନାର ଯିଏ ଇନଚାର୍ଜ ଅଛନ୍ତି ଧୀରେନ ଲେଙ୍କା ମୋତେ କହିଲେ, ତତେ ଶଳା ବାନ୍ଧିକି ଫରୱାର୍ଡ କରିବି, ଗାଳି ଗୁଲଜ ଦୁନିଆ ଭାଷା, ମୋ ଘରେ ମୋ ବୋଉ, ମୋ ଭାଉଜ, ମୋ ମା ଭଉଣୀକି ଦୁର୍ବ୍ୟବହାର କରାଗଲା। ଏତିକି ଏସ୍ପି ସାର୍ଙ୍କୁ ନିବେଦନ ଅନୁରୋଧ, ମୋତେ ନ୍ୟାୟ ପ୍ରଦାନ କରାଯାଉ। ଗୋଟେ ଥାନାର ଇନଚାର୍ଜ ଯିଏ ଅଛନ୍ତି ଧୀରେନ ଲେଙ୍କା, ଗ୍ରାମାଞ୍ଚଳ ରୋଇଲାର ଥାନାର ଇନଚାର୍ଜ, ସିଏ ମୋତେ ଏଇଭଳିଆ ଜଣେ, ମୁଁ ଜଣେ ୱାର୍ଡ ମେମ୍ବର ହେଇଥିବାରୁ ମୋତେ ଦୁର୍ବ୍ୟବହାର କରାଯାଉଛି। ପ୍ରତି ଘଣ୍ଟା ମୋତେ ଫୋନରେ ଦୁର୍ବ୍ୟବହାର କରାଯାଉଛି, ମୋ ଘର ଦୁଆରକୁ ଆସି ଦୁର୍ବ୍ୟବହାର କରାଯାଉଛି ମୋତେ ଏବଂ ଗାଳି ଗୁଲଜ କରାଯାଉଛି। ମୋହନ ସରକାରଙ୍କୁ ଏତିକି ନିବେଦନ, ଆପଣ ଏହାର କିଛି ନ୍ୟାୟ ପ୍ରଦାନ ମୋତେ କରାଯାଉ। ଯୋଉ ଦୁର୍ବ୍ୟବହାର କରୁଛି ଇନଚାର୍ଜ ଆଇଆଇସି, ତାଙ୍କ ଉପରେ କେବେ ଦୃଢ଼ରୁ ଦୃଢ଼ରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।